ଜଗନ୍ନାଥ ଅର୍ପଣ ରଥକୁ ନେଇ ରାଜନୀତି। ହଁ ଆଜ୍ଞା, ଆମେ କହୁଛୁ ନାଉଗାଁ ବ୍ଲକରେ ଅର୍ପଣ ରଥକୁ ନେଇ କରାଯାଉଛି ରାଜନୀତି। ଅନ୍ୟପଟେ ପ୍ରତି ପଞ୍ଚାୟତରେ ଜଗନ୍ନାଥଙ୍କ ଭକ୍ତି ଭାବନାକୁ ନେଇ 2 ଲକ୍ଷରେ କରାଯାଇଛି ବିକ୍ରି। ନା ଲୋକେ କାଳେ ନ ଆସିବେ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଛି 2 ଲକ୍ଷ ଟଙ୍କା, ଯାହାକୁ ନେଇ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଥିବା ବେଳେ ନାଉଗାଁ ବ୍ଲକର ବିଡିଓଙ୍କ ମନମୁଖୀ କାର୍ଯ୍ୟକଳାପର ସରକାରୀ ନିୟମ ଉଲ୍ଲଂଘନକୁ ନେଇ ନାଉଗାଁ ବ୍ଲକର ପଞ୍ଚାୟତର ସରପଞ୍ଚଙ୍କ ନାଉଗାଁ କାନ୍ଦମିନି ମଣ୍ଡପ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି ଏବଂ ଜଗନ୍ନାଥ ଅର୍ପଣ ରଥକୁ ନେଇ ରାଜନୀତି କରାଯାଉଥିବା ଓ ଏଭଳି ବ୍ଲକ ପକ୍ଷରୁ ମଧ୍ୟ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ସରପଞ୍ଚମାନଙ୍କୁ ଖୋଜାଯାଉନି ବୋଲି ଉପସ୍ଥିତ ସରପଞ୍ଚମାନେ ଅଭିଯୋଗ କରିଥିବା ବେଳେ ଅନ୍ୟପକ୍ଷରେ ବ୍ଲକ ଅଧିକାରୀ ଏହାକୁ ମନଗଢ଼ା କଥା ବୋଲି ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପକ୍ଷରେ ଗ୍ରୁପ ମହିଳାମାନଙ୍କୁ ନେଇ ବିଧାୟକ ରଥର ଉଦ୍ଘାଟନ କରିଥିଲେ। ପରେ ପ୍ରତ୍ୟେକ ପଞ୍ଚାୟତରେ ଅର୍ପଣ ରଥ ଘରକୁ ଘର ବୁଲି ଗୁଆ ଓ ଅରୁଆ ଚାଉଳ ଆଦାୟ କରିଥିବା ବେଳେ, ଯାହାକୁ ନେଇ ନାଉଗାଁ ବ୍ଲକ ଅଞ୍ଚଳ ଅର୍ପଣ ରଥକୁ ନେଇ ରାଜନୀତି ତେଜିବାରେ ଲାଗିଛି। ଏଥିରୁ ସ୍ପଷ୍ଟ ଜଣାଯାଏ, ଗୋଟେ ପଟେ କେନ୍ଦ୍ରର ରାମ ମନ୍ଦିର ଭୂମିପୂଜନ ବେଳେ ଘରକୁ ଘର ବୁଲି ମାଟି ଆଦାୟ କରୁଥିବା ଦେଖି ରାଜ୍ୟ କପି କରି ଘରକୁ ଘର ବୁଲି ଅରୁଆ ଚାଉଳ ଓ ଗୁଆ ଆଦାୟ କରାଯାଉଛି। ଏହା ଜଳଜଳ ହୋଇ ଦିଶୁଛି। ଆଗକୁ ଆସୁଛି ନିର୍ବାଚନ, ଯାହାକୁ ଦେଖି ଲୋକ ଭକ୍ତି ଭାବନାକୁ ନେଇ ରାଜନୀତି କରାଯାଉନି ତ ମାଳିକାରେ ବର୍ଣ୍ଣିତ ଅଛି ଘରେ ଘରେ ବିକ୍ରି ହେବ ଭକ୍ତି ଭାବନା, ତାହା ଆଜି ଯେଉଁଭଳି ସତ ହେଲା ଭଳି ଲାଗୁଛି। ଯଦି ଏହା ସତ ହୁଏ, ତେବେ ଏହା ସାରା ଓଡ଼ିଶାରେ 2024 ନିର୍ବାଚନକୁ ଘୋର ବିପଦ ସୃଷ୍ଟି କରିବ ବୋଲି ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦେଖିବାର ଅଛି ଆଗାମୀ ନିର୍ବାଚନରେ କେନ୍ଦ୍ର ଓ ରାଜ୍ୟ କପି ରାଜନୀତିକୁ ନେଇ କ'ଣ ପ୍ରଭାବ ପଡୁଛି ଓ ସାରା ଓଡ଼ିଶାରେ କେବଳ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଚାଲିଛି କପି ରାଜନୀତି, ଯାହା ପାଇଁ ଆଜି ସାଧାରଣ ଜନତା କେବଳ ପେଶି ହେଉଥିବା ଜଣାଯାଉଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ମୁଁ ନାଉଗାଁ ସରପଞ୍ଚ ପ୍ରାଚୀ ସାଗରିକା ଜେନା। ତ ଆଜି ଏଇ ଯେଉଁ ଆମେ ଆସି ସମସ୍ତେ ସାମିଲ ହେଇଛୁ, କାହିଁକି ନା ଆଜିକି 2 ଦିନ ହେଲାଣି ଆମ ପଞ୍ଚାୟତରେ ରଥ ଚାଲିଲାଣି। ତ ସେଥିପାଇଁ ଆମକୁ ବିଡ଼ିଓ କୌଣସିରେ ଜଣାଉନାହାନ୍ତି ନା କୌଣସି ଅବଗତ କରାଉନାହାନ୍ତି। ତ ପ୍ରତ୍ୟେକଟି କାର୍ଯ୍ୟରେ ଆମକୁ ବାଧା ସୃଷ୍ଟି କରାଉଛନ୍ତି। ସେଥିପାଇଁ ଆମେ କାର୍ଯ୍ୟାନୁଷ୍ଠାନ ବିଡ଼ିଓ ମାନଙ୍କ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଚାହୁଁଛୁ।
ନୂଆଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ, ନାଉଗାଁ ବ୍ଲକ। ହଁ, ଏ ଯେଉଁ ଶ୍ରୀଜଗନ୍ନାଥ ପରିକ୍ରମା ପ୍ରକଳ୍ପ ରଥ ଯେଉଁ ଆଜିଠୁ କାଲିଠାରୁ ଆରମ୍ଭ ହେବା କଥା, କିନ୍ତୁ ଆଜି ସେମାନେ କାଲିଠାରୁ ଆରମ୍ଭ କରିଛନ୍ତି। କିନ୍ତୁ ସେଇ ଯେଉଁ ପ୍ରକଳ୍ପ ରଥ ଆରମ୍ଭ କରିଛନ୍ତି, ସେମାନେ ଆମକୁ ଉପେକ୍ଷା କରିଛନ୍ତି। ପଞ୍ଚାୟତ ପ୍ରତିନିଧି ହିସାବରେ ଆମକୁ କୌଣସି କଥା ଜଣାଇ ନାହାନ୍ତି ନା କୌଣସି କଥା ଶୁଣେଇ ନାହାନ୍ତି। ତାଙ୍କ ମନ ଇଚ୍ଛା ବିଡ଼ିଓ ତାର କେବଳ ଦୁର୍ନୀତିଖୋର ଇଏ ନେଇକରି ସେ ତାର ଚାଲିଛି। କଥାରେ ସେ ବିଡ଼ିଓ ତ ଏବେ ଆସିଲେ, ଏ ମାସେ ଦେଢ଼ ମାସ ହେଲା ସେ ଜଏନ୍ କଲେ। ଗୋଟେ ଖେଳ ଗଲା, ଆପଣ ଚିନ୍ତା କରିବେ, ଗୋଟେ ଖେଳ ହେଇଥିଲା ସ୍ପୋର୍ଟସ୍, ସେଥିରେ ବି ଦୁର୍ନୀତି, ମାନେ ଦୁର୍ନୀତି ପୁରା ଭରପୁର ହିଁ ରହିଛି ଖେଳରେ। ତାପରେ ସେ ଚାହୁଁଛନ୍ତି ଏ ଯେଉଁ ପଇସାଟା ଆସିଛି ଏ ତାକୁ ହଲିଉଡ଼ କରି ଖାଇବେ ଆଉ କ'ଣ ଏଇଭଳିଆ କରିବେ। ନାଇଁ, ଆମେ ଅଭିଯୋଗ କରିବୁ। ଆମେ ତ ଆଜି ଆରମ୍ଭ କଲୁ, ଅଭିଯୋଗ କରିବୁ। ଆମେ ଯିବୁ କଲେକ୍ଟର ମ୍ୟାମଙ୍କୁ ଭେଟିବୁ, ତାପରେ 5T ଅଧ୍ୟକ୍ଷଙ୍କୁ ଟ୍ୱିଟ୍ କରିବୁ, ତା ଚିଫ୍ ମିନିଷ୍ଟରକୁ ଟ୍ୱିଟ୍ କରିବୁ, ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ ଲେଖିବୁ, ତାଙ୍କ ବିରୁଦ୍ଧରେ ଏମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଜ୍ଞା, ଗଣ ଆନ୍ଦୋଳନ ହେବ ତା ବିରୁଦ୍ଧରେ, ଆମେ ଗଣ ଆନ୍ଦୋଳନ କରିବୁ।
ଘୋଡ଼ାଂଶ ଗ୍ରାମ ପଞ୍ଚାୟତ। ରାଜ୍ୟ ସରକାରଙ୍କର ଯେଉଁ ଶ୍ରୀଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଯେଉଁ ଉଦ୍ଘାଟନ 17 ତାରିଖ ଦିନ ହେବ, ଗୋଟେ ସୁନ୍ଦର ପରମ୍ପରା ନେଇ ଗୋଟେ ପ୍ରୋଗ୍ରାମ ସୃଷ୍ଟି କରାଯାଇଥିଲା। 314ଟି ବ୍ଲକରେ ଗୋଟିଏ ଚାଲିଥିଲା ବେଳେ ନାଉଗାଁ ବ୍ଲକ ତା ଦେହରେ ଗୋଟେ ବ୍ୟତିକ୍ରମ। ନାଉଗାଁ ବ୍ଲକ ବିଡ଼ିଓ ମନମୁଖୀ କାର୍ଯ୍ୟକଳାପ, କୌଣସି ଲୋକ ଜନପ୍ରତିନିଧିମାନଙ୍କୁ ସେ ନ ଜଣାଇ ମନ ଇଚ୍ଛା ରୁଟ୍ ମ୍ୟାପ୍ ଠୁ ଆରମ୍ଭ କରି ସବୁ କଲେ। ଆମକୁ ଟୋଟାଲ୍ ଟିକେ ଖଣ୍ଡେ ଚିଠି ଦେଲେନି କି ଡାକିଲେନି ଏ ପ୍ରୋଗ୍ରାମ୍ ହେଉଛି ବୋଲି। କିନ୍ତୁ 150/2/1/2024 ପଞ୍ଚାୟତର ପାନୀୟ ଜଳ ଡିପାର୍ଟମେଣ୍ଟ ଚିଠି କରିଛି ଯେ ବ୍ଲକ ଲେବୁଲ୍ ଆଉ ଜିପି ଲେବୁଲ୍ ମିଳିତ ଇଏରେ ଏ ପ୍ରୋଗ୍ରାମଟା ସକ୍ସେସ୍ କରିବା ପାଇଁ। କିନ୍ତୁ ସେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଟୋଟାଲ୍ ଅପେକ୍ଷା କଲେ କରି ତା ମନମୁଖୀ ସେ କାର୍ଯ୍ୟ କରୁଛନ୍ତି। ଏ ବିଷୟରେ ଆମେ ବିଡ଼ିଓଙ୍କର ଏ ଯେଉଁ କାର୍ଯ୍ୟକଳାପକୁ ଦୃଢ଼ ନିନ୍ଦା କରୁଛୁ। ଆ ଉପରେ ଆମେ କଲେକ୍ଟର, 5T ଅଧ୍ୟକ୍ଷ, CM, panchayat department ସମସ୍ତଙ୍କୁ ୟା ଭିତରେ ଅବଗତ କରାଇବୁ। ଆଉ ବିଡ଼ିଓଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ତଦନ୍ତ ହେଉ। ବିଡ଼ିଓ ଯଦି ଭୁଲ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବ୍ଲକର 16ଟା ସରପଞ୍ଚ ଆମ ମାନେ ଏଥିରେ ଅଛନ୍ତି ଆମ ସହିତ।
ସାର୍, ଟିକେ ପରିଚୟ।
ତପନ କୁମାର ମହାପାତ୍ର, ବିଡ଼ିଓ ନାଉଗାଁ।
ଯେଉଁ ଆସିଛି ଗୋଟେ ଅଭିଯୋଗ ଆସିଛି, ଯେଉଁ ଆମର ଜଗନ୍ନାଥଙ୍କ ଅର୍ପଣ ରଥ ଚାଲୁଛି, ପ୍ରତି ବ୍ଲକରେ, କିନ୍ତୁ ଆପଣଙ୍କ ବ୍ଲକର କିଛି ସରପଞ୍ଚ ଅଭିଯୋଗ ଆଣିଛନ୍ତି, ଆପଣ ସହଯୋଗ କରୁନାହାନ୍ତି।
ସମସ୍ତଙ୍କୁ ଆଜ୍ଞା ଚିଠି ହେଇଛି, ଲେଟର୍ ଆମେ କରିଛୁ। ସେଥିରେ ଆସିକି ଇନାଗୁରେସନ୍ ଦିନ ସେମାନେ ଆସି ପାର୍ଟିସିପେଟ୍ କରନ୍ତୁ ଏବଂ ଏ ପ୍ରୋଗ୍ରାମରେ ସେମାନଙ୍କୁ ମିଟିଂ ମଧ୍ୟ ଆଡ଼ଭାନ୍ସ କରାହେଇଥିଲା, ସେଥିରେ ମଧ୍ୟ ସେମାନେ ମତାମତ ଦେଇଥିଲେ ଏବଂ ପରେ ଇନାଗୁରେସନ୍ ଦିନ ମଧ୍ୟ ତାଙ୍କୁ ଇନଭାଇଟ୍ ଅଫିସିଆଲ ଲେଟର୍ କରିକି ମୁଁ ଇନଭାଇଟ୍ କରିଛି ଏବଂ ସମସ୍ତଙ୍କୁ ସହଯୋଗ କରିବା ପାଇଁ ଇନଭାଇଟ୍ କରାହେଇଛି। କିନ୍ତୁ
ତାଙ୍କର ଅଭିଯୋଗ ରହୁଛି ଯେ ସେ ଆମକୁ କୌଣସି କଥାକୁ ଜଣେଇନାହାନ୍ତି, ଆମ ପାଖରେ କିଛି ନୋଟିସ୍ ମଧ୍ୟ ନାହିଁ।
ନୋଟିସ୍ ତାଙ୍କ PRI ଗ୍ରୁପ୍ରେ ଆମର ଅଛି, ଗୋଟେ ଗ୍ରୁପ୍ ଅଛି, ଆମେ ଏକାଥରେ ଗ୍ରୁପ୍ରେ ଛାଡ଼ିଦେବୁ, କାରଣ ଟାଇମ୍ ଯେତିକି ନାହିଁ। ଗୋଟେ ଦିନ ପୂର୍ବରୁ ଲେଟର୍ ଇନଭାଇଟେସନ୍ଟା କରିଥିଲୁ, କାରଣ କିନ୍ତୁ ପୂର୍ବରୁ ଆମେ ନିଜେ ପାର୍ଟିସିପେସନ୍ ୱିଥ୍ ପାର୍ଟିସିପେଟରୀ ମିଟିଂ କରିଥିଲୁ, PRI ମେମ୍ବରଙ୍କ ସହିତ ଆମେ ବି କରିଥିଲୁ, ମିଟିଂ ଆମର ହେଇଥିଲା।
ତାପରେ ପଞ୍ଚାୟତର ଯେକୌଣସି କାର୍ଯ୍ୟ ହେଉ ବା NRGS ଠୁ ଆରମ୍ଭ କରି ବିଭିନ୍ନ ଯେଉଁ ରହିଛି ଉନ୍ନୟନମୂଳକ କାର୍ଯ୍ୟ ହେଉ, କୌଣସି କ୍ଷେତ୍ରରେ ସେମାନଙ୍କୁ ଜଣାଯାଉନି ବା
ସହଯୋଗ
ନା, ମୁଁ ତ ଏଇ 2 ମାସ ହେଲା ଆସିଲି, କିନ୍ତୁ ମୁଁ ଯେତିକି ଜାଣିଛି, ମୁଁ ସବୁ ଡାକିକି ସବୁ କନସଲ୍ଟ କରି କରାହେଉଛି। କିଛି ତାଙ୍କ PRI ମେମ୍ବରମାନଙ୍କ ପ୍ରପୋଜାଲରେ ହିଁ କାମ କରାହେଉଛି।
କିନ୍ତୁ ସେମାନେ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀରେ ଆଜି ଜଣେଇଛନ୍ତି ଯେ BDO କୌଣସି କାର୍ଯ୍ୟରେ ଆମକୁ ସହଯୋଗ କରୁନାହାନ୍ତି ନା କୌଣସି ସରକାରୀ ଯୋଜନା ଆସିଲେ ଆମକୁ ଜଣାଉନାହାନ୍ତି।
ପ୍ରତି ମିଟିଂରେ ତାଙ୍କୁ ପ୍ରତି ମିଟିଂ କରାହେଇକି ସବୁ ଯୋଜନାରେ କରାହେଉଛି। ଆମ ପାଖରେ ମିଟିଂ ରଖାହେଉଛି, ଫଟୋ ବି ସବୁ ଅଛି, ପ୍ରୋସିଡ଼ିଂ ବି ରହୁଛି।
ତ କ'ଣ କହିବେ ଏସବୁ ଅଭିଯୋଗ?
ଏତେ ସବୁ କରିବା ପରେ ମଧ୍ୟ ସେମାନଙ୍କର ଅଭିଯୋଗ କ'ଣ?
ଅଭିଯୋଗ ସେମାନେ କହୁଥିଲେ ଆମକୁ ଦିଅନ୍ତୁ ଖାଇବା, ଯେଉଁ ପ୍ରସାଦ ସେବନ ବୁଝିବା ପାଇଁ କହୁଥିଲେ। ତେଣୁ ସେଇଟା ଯେହେତୁ ଆମର ଗାଇଡ଼ଲାଇନ୍ସ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସଟା ଯାହା ଆମେ ସେଇଆ କରିବାକୁ ପଡ଼ିବ ନା। ତେଣୁ ଗାଇଡ଼ଲାଇନ୍ସ ହିସାବରେ ଅଛି କି ଆମର GP official ଏବଂ ବ୍ଲକ୍ ଅଫିସିଆଲ ମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ PRI member ମାନେ ସେଥିରେ ଅଂଶଗ୍ରହଣ କରିବେ, କୋଅପରେସନ୍ କରିବେ। ତେଣୁ ଆମର ଅଫିସିଆଲ ଯାହା ଅଛନ୍ତି ତାଙ୍କୁ ସବୁ ତାଙ୍କୁ ଆସାଇନ୍ କରାଯାଇଛି। ଯେଉଁ ରଥ ଯାଉଛି ସେ ରଥରେ ଆମ ଷ୍ଟାଫ୍ମାନଙ୍କୁ ଆସାଇନ୍ କରାହେଇଛି, ଟ୍ୟାଗିଂ କରାହେଇଛି ଏବଂ ଯେଉଁମାନେ ସେଠି ପ୍ରସାଦ ସେବନ କରୁଛନ୍ତି ସେଠି ମଧ୍ୟ ଆମର ଷ୍ଟାଫ୍ମାନଙ୍କୁ ସୁପରଭିଜନ କରିବା ପାଇଁ ଦାୟିତ୍ୱ ଦିଆଯାଇଛି।
ଏ ଯେଉଁ ଅର୍ପଣ ରଥକୁ ବର୍ତ୍ତମାନ ସେମାନେ ଆଉ ଗୋଟେ ଅଭିଯୋଗ କରିଛନ୍ତି ଯେ ଦଳୀୟ ଭିତ୍ତିରେ କାର୍ଯ୍ୟ କରାଯାଉଛି।
ନା, କୌଣସି ସବୁ ତ ସରକାରୀ ଗାଇଡ଼ଲାଇନ୍ସ ଆସିଛି, ଗାଇଡ଼ଲାଇନ୍ସ ହିସାବରେ କାମ କରାହେଉଛି। ଏଥିରେ ତ କୌଣସି ଦଳର ନାହିଁ, କୌଣସି ଦଳ ସହିତ।
କ'ଣ କହିବେ ସେମାନେ ଯେଉଁ ଏଭଳି ଯେଉଁ ଆଣିଛନ୍ତି?
ନା, କୌଣସି ଦଳ ନାହିଁ। ଏଇଟା ତ ସରକାରୀ କାର୍ଯ୍ୟକ୍ରମ ଏଇଟା। ଏଥିରେ ଯାହା ଗାଇଡ଼ଲାଇନ୍ସ ଆସିଛି, ଗାଇଡ଼ଲାଇନ୍ସ ହିସାବରେ କାମ ହେଉଛି। ସରକାରୀ ଏଥିରେ କିଛି ଦଳ ହିସାବରେ କିଛି କାମ ହେଉନି।
ସେ ଯେଉଁ ଅଭିଯୋଗକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ଅଭିଯୋଗ ତାଙ୍କର ତା ପଛରେ କିଛି ତାଙ୍କର ସ୍ୱାର୍ଥ ଥିବ, କିନ୍ତୁ ଆମର ଏଥିରେ କୌଣସି ଗାଇଡ଼ଲାଇନ୍ସର କୌଣସି ଭାয়োଲେସନ୍ କିଛି ନାହିଁ। କୌଣସି ଦେଖନ୍ତୁ ଆପଣ, ଗାଇଡ଼ଲାଇନ୍ସ ଯାହା ଅଛି ଆମେ ସେ ଅନୁସାରେ କରୁଛୁ।